କାଲି ଆଜ୍ଞା ଛୁଆଙ୍କୁ ମଖେ ମୁଖା ଦେଲି। ମୁଇଁ ଜଙ୍ଗଲ ଯାଇଥିଲି କାଠ ନେଇ। କାଠ ତୋଳି ଆସ ଟାଇମ୍ ହେଲା, ମିଟିଂ ଗଲି 4 ବଜେ। ମିଟିଂରୁ ଫେରିଲା ପରେ ମୋ ଶ୍ୱଶୁର ବୋଲେକି ପଚାରିଲି ମୁଇଁ, ବାବୁ ଆସିଛନ୍ ବୋଲାକୁ, ହଁ ଏଇନେ ଖେଳିଲେ, ଖେଳୁଥିଲେ ଆଉ ଗଲେ। ମୁଁ ବୋଲି ଦେଖି ନାଇଁ ପାରିଲି, କେଉଁ ବାଟେ ଗଲେ ଯେ ଦେଖି ନାଇଁ ପାରିଲି ମୁଇଁ ଏମିତି ବୋଲେ ତାକେ। ଏନୁ ଆସିଲି, ଖୋଜାଖୋଜି ସବୁ ଏ ଗାଁ ହେ ଗାଁ ହେ ଗାଁ ଖୋଜାଖୋଜି କଲି। ବଡ଼ ହିଣ୍ଡୁଳ ପଟାଣ, ବଡ଼ ହିଣ୍ଡୁଳ ପଟାଣ ଖୋଜିଲି। ରାତି ବି ହେଲା ମୋତେ ଖୋଜି ଖୋଜି। ମୋ ଦିଅର ଥିଲା ବୋଲେ କାହିଁ ବୁଲୁଛ ରାତି ବିକାଳି ବୋଲାକୁ, ବାବୁ ଖୋଜିବ, ବାବୁ ନାଇଁନ, କାହିଁ ଗଲେ ଯେ, ସବୁଦିନ ତ ଆସେ ଖେଳିକିରି, କାହିଁ ଗଲା ବାବୁ ଯେ ନାଇଁ ପାଇବ ଖୋଜି ଖୋଜି। ଏଲାକୁ ମୁଁ ଭାଞ୍ଜି ଛୁଆଟା, ଚାଲ ମାଇଁ, ଏନ ଥିଲେ ଏନେ ବାବୁକା ଗାଧୁଥିଲେ ବୋଲି କହିଲେ। ତାକେ ସାର୍ଟ ପ୍ୟାଣ୍ଟ ଖୋଲିଥିଲେ, ମୋ ପୁଅ ସାର୍ଟ ପ୍ୟାଣ୍ଟ ଖୋଲି ଗାଧଲା। ତା କକା ଧମକେଇଲାକୁ ଭଲ ଭାଗିଦେଲେ ବୋଲି ଆଉ ନିଘା କରି ନାଇଁ ପାରିଲି ମୁଇଁ। ତାପରେ ତାଙ୍କୁ ଡାକିକିରି ବନ୍ଧରୁ ଭରକେଇଲେ ବୁଡ଼ିକିରି। ହଁ, ସାର୍ଟ ପ୍ୟାଣ୍ଟ ମୋ ପୁଅ ଖୋଲିଥିଲା, ମୋ ଭଞ୍ଜା ଛୁଆ ନାଇଁ ଖୋଲି। ତାପରେ ବୁଡ଼ିକି ଭରକେଇଲେ ତରସିକେ, ମୋ ଭଞ୍ଜା ଛୁଆକୁ ଭରକେଇଲେ। ତାପରେ ମୋ ପୁଅକୁ ପଛେ ଖୋଜି କାଢ଼ିକି ପୁଣି ଭରକେଇଲେ।
ଆଜ୍ଞା, କାଲି ତ ମୁଁ କାମ କରି ଯାଇଥିଲି। କାମରୁ ଫେରିଲା ବେଳେ ସନ୍ଧ୍ୟା 7 ବଜେ ନେଇ ଫେରିଲି। ଫେରିଲା ବେଳେ ମୋ ଝିଅ ପୁଅକୁ ମୁଁ ଆଇଲି ଯେତେବେଳେ ଖୋଜିଲି ସନ୍ଧ୍ୟା 7 ବଜେ, ନାଇଁ ପାଇଲିନି। ସେଠୁ କହିଲେ ଲୋକ ଖେଳୁଥିଲେ ବୋଲି ସ୍କୁଲରୁ ଆଇକିରି। ସେତିକି ଆଜ୍ଞା ମୁଇଁ ଜାଣିଛି, ଆଉ କିଛି ନାହିଁ ଆଜ୍ଞା।
ତାପରେ କାଣା କାଣା ହେଲା? ତାପରେ କାଣା କଲ? ଖୋଜାଖୋଜି କଲ?
ତାପରେ ଖୋଜାଖୋଜି କଲି ଯେ କିଛି ନାଇଁ ପାଇଲିନି। ମୋ ଝିଅ ସେଠୁ ବନ୍ଧାରେ ବଇନା କାନ୍ଦୁଥିଲା। ମୋ ବର୍ଷା ଯିଏ ଥିଲା ତାକୁ ଡାକି ନାହାନ୍ତି ତ ସେ ସେଠୁ ଗଲା କାନ୍ଦି କାନ୍ଦି ଘରକୁ। ମୋ ବର୍ଷାକୁ ଡାକିନା ଧରିନା ଆଇଲେ। ସେ ଧରିନା କହିଲା, ମୋ ବାପା ପାଣି, ମୋ ପୁଅ, ମୋ ଭାଇ ପାଣିରେ ବୁଡ଼ି ପଡ଼ିଛି। ଏତିକି ସେ ବାହାର କରିଛି ବୁଡ଼ିକିରି। ମୋ ପୁଅକୁ ଆଗ ବାହାର କଲେ, ତାପରେ ମୋ ପିଉସା ଛୁଆକୁ ବାହାର କଲେ।
ତାପରେ କେମିତି କଲ?
ସେଥିରେ ଆଜ୍ଞା ସେଠୁ ଆମ୍ବୁଲାନ୍ସକୁ ଡକାଗଲା। ଆମ୍ବୁଲାନ୍ସ ଡାକିଲା, ଗୋଟେ ଏଇଠି ନେଇକିରି ଆଜି ମେଡ଼ିକାଲ। ଆଉ
ଡାକ୍ତର କାଁ ବୋଇଲେ?
ଡକ୍ଟର ଲେଖାପଢ଼ା ସରିଯାଇଛି ସାର୍।
ପୁଅର ନାଁ କାଣା?
ସିଦ୍ଧାନ୍ତ ମୁଣ୍ଡା।
କେତେ ବୟସ ହବ?
6 ବର୍ଷ ଆଜ୍ଞା।
କେତେ କ୍ଲାସ୍ ପଢୁଥିଲା?
1 କ୍ଲାସ୍।
କେନ୍ ସ୍କୁଲରେ?
ହିଣ୍ଡୁଲ।
ହିଣ୍ଡୁଲ ସ୍କୁଲରେ।
ଆଜ୍ଞା।
କାଲି ଘଟଣା ଆଜ୍ଞା, ଆମେ ତ କେହି ଥିଲୁ ନାହିଁ ଘରେ। ଆଉ ତାପରେ ଆମେ ତ ବାହାରକୁ ପଳେଇଥିଲୁ କାମ କରି 2 ବର୍ଷ ଆଜି। ଆମେ ଯେତେବେଳେ ଫେରିଲା ବେଳକୁ ଆମକୁ ସନ୍ଧ୍ୟା 7ଟା ହେଲା। ସନ୍ଧ୍ୟା 7ଟା ହେଲା ପରେ ସ୍କୁଲକୁ ଛୁଆ 2ଟା ଆସିଥିଲେ। ତିନି ଛୁଆ ଯେତେବେଳେ ପଢ଼ି ଆସିଲେ, ସେମାନେ ଗଲାବେଳେ ଆଉ ଘରକୁ ଯାଇନାହିଁ। ମାନେ ରୋଡ଼ କାନ୍ଥ ହେଇକିରି ଅଛି ବନ୍ଧଟେ, 50 ହଜାରିଆ ବନ୍ଧଟେ କରିଛନ୍ତି। ମାନେ ସେମାନେ ସେଇଠି ପଳେଇ ଯାଇଛନ୍ତି ସେଇଠିକି। ସେଇ ଜାଗାରେ ଯେତେବେଳେ ଯାଇଛନ୍ ଆଜ୍ଞା, ଖେଳୁ ଖେଳୁ ସେମାନେ ଦୁଇଟା ଯାକ ପଶି ଯାଇଛନ୍। ଆଉ ବୋଲେ ସେ ଝିଅ ଛୁଆଟା, ଆମ ଯେଉଁ ଭାଣିଜୀ ଛୁଆଟା, ସେମାନେ ଖାଲି ମାନେ ସେ ଛୋଟ ଛୁଆଟା ସେ ଢିପରେ ବସିକିରି ଇଏ କରିଛନ୍। ଆଉ ଯେତେବେଳେ ବସିକିରି ମାନେ ଢୁକୁ ଢୁକୁ ଢୁକି ଯାଇଛନ୍, ଯେତେବେଳେ ଏମାନେ ଆଉ ବାହାରି ନାହିଁ, ଯେତେବେଳେ ଦେଖିଲେ ସେ ଛୁଆ ମାନେ କାନ୍ଦିଛି କାନ୍ଦିଛି। ଯେତେବେଳେ ଆମେ ତ ଥାଇ ନାହିଁ, ମୋ ଛୋଟ ଭାଇଟା ଥିଲା, ତାକୁ ପୁଣି ଯାଇକିରି କହିଲା, ଆଉ ମାମୁଁ ଆଉ ଭାଇ ଦୁଇ ଭାଇ ଢୁକିଛନ୍ତି ବନ୍ଧରେ ଆଉ ବାହାରିଲେ ନାହିଁ। ମାନେ ବାହାରିଲେ ନାହିଁ ବୋଲିକିରି ଯେତେବେଳେ କହିଲା, ସାନ ଭାଇ ତାପରେ ଆସିଛି। ଆଉ ଆସିକି ତାପରେ ସେ ଢୁକିକିରି ଯେତେବେଳେ ଦେଖାଦୁଖି କରିକି ଖୋଜାଖୋଜି କଲା ବେଳକୁ ଦୁଇ ଛୁଆ ପାଣି ପୁରା ପେଟ ଖାଇକିରି ତଳେ ପଡ଼ିଯାଇଥିଲା। ଆଉ ତାପରେ ସେ ନିଜେ ବାହାର କରିଛି। ରାତି ଯେତେବେଳେ 7ଟା 8ଟା ହେଇଯାଇଥିଲା ନାଇଁ। ଆଉ ଆମେ କୁଆଡ଼େ ମାନେ କେଉଁ ସାଙ୍ଗସାଥି ସହିତ ସେମାନେ ଖେଳୁଥିବେ ବୋଲିକି ଆମେ ଭାବିଦେଲୁ। ଆମେ ଗାଁରେ ଖୋଜାଖୋଜି କରିଛୁ, ବାକି ଆମେ ଆଉ ଏମିତି ଏତିକି ଭିତରେ ଏତିକି ଘଟଣା ହେଇଛି ବୋଲିକି ଆମେ ଜାଣିନାହିଁ। ଆଉ କେବେ ଜାନ୍ ବି ନାହିଁ। ହେଲେ ପୁରା ଘରେ ତିନି ଛୁଆ ଯାକ ଘରେ ଖେଳିବେ, ନହେଲେ ଆଉ ଜାନ୍ ନାହିଁ।
ତାପରେ କାଁ କଲ ସେମାନଙ୍କୁ ଭରକେଲା ପରେ?
ଭରକେଲା ପରେ ତ ଆମ୍ବୁଲାନ୍ସ ତାପରେ ଆଶାକୁ ଫୋନ୍ ସାଙ୍ଗେ ସାଙ୍ଗେ ଫୋନ୍ କରିକିରି କୁହାହେଲା। ଆଉ ଆଶା ସେମାନେ ପୁଣି ଫୋନ୍ କଲେ ଆମ୍ବୁଲାନ୍ସ ଫୋନ୍ କରିକିରି ଅଣା ହେଲା ଆଉ ମେଡ଼ିକାଲ।
ସେ ପୁଅର ନାଁ କାଣା?
ଆଜ୍ଞା କୁମାର ମୁଣ୍ଡା।
କେତେ ବୟସ ହବ?
ବୟସ ଆଜ୍ଞା 8 ବର୍ଷ।
କେତେ ପଢୁଥିଲା?
ଦ୍ୱିତୀୟ।
ପ୍ରତ୍ୟେକ ଦିନ ସେ ସ୍କୁଲ ଯାଇଛି?
ହଁ ଆଜ୍ଞା, କେବେ ବନ୍ଦ ନାହିଁ।
ତମେ ଯେତେବେଳେ କାମ କରି ଯାଉଛ, ଛୁଆମାନେ କେମିତି ସ୍କୁଲ ଯାଉଛନ୍ତି?
ସେମାନେ ତାଙ୍କ ମା ବାହାର କରିଦେସନ୍, ବୁହାକେ ବୁରକା ଦେବେ ସେମାନେ 9ଟା 8ଟା ବେଳେ, ନହେଲେ ମୋ ଝିଅଟା ବି ବାହାର କରିଦିଏ।
ବରକେଇ ଦେଲା ପରେ ସେମାନେ ତିନି ଭାଇ ଭଉଣୀ ପୁରା ଆରାମସେ ଯାଆନ୍ତି। ହସ ଖୁସି ତାଙ୍କ ଖେଳ ମଜା କରିକିରି ସେମାନେ ଯିବେ, ପଢ଼ିକିରି ଆସନ୍ ଆଉ।
ଆସିଲେ କେତେବେଳେ ଘରକୁ ପହଞ୍ଚନ୍ତି ସେମାନେ?
ସେମାନେ 4ଟା ବେଳେ ଛୁଟି ହେଲେ ସେମାନେ ପୁରା ସମସ୍ତଙ୍କ ଛୁଆ ନୁ ସେମାନେ ମାନେ ଆଗ ପହଞ୍ଚିଯାଆନ୍ତି ଘରକୁ। ଆଇଲେ ଘରେ ତିନି ଭାଇ ଭଉଣୀ ପୁରା ଖେଳିବେ।
କାଲି ଯେତେବେଳେ ନାଇଁ ପହଞ୍ଚିଲେ, ଘରେ କିଏ ଥିଲେ କି ନାହିଁ?
ଘରେ ଖାଲି ମୋ ବାପା ଏକଲା ଆଉ।
ସେ ଜାଣି ନାଇଁ ପାରିଲେ ଯେ ଏତେ ସମୟ
ଯେ ସେମାନେ ଚଲାବୁଲା ତ ନାଇଁ କରିପାରନ୍ ମୋ ବାପା, ଆଉ ଜାଣିବେ କ'ଣ?
ଆଚ୍ଛା, ତମେ ଯେତେବେଳେ କେତେବେଳେ ପହଞ୍ଚିଲ ଘରେ?
ଆମେ ଆଜ୍ଞା ରାତି 7ଟା ବେଳକୁ ଯାଇକିରି ପହଞ୍ଚୁଛୁ କାମ କରିକି ଆଉ।
ତାପରେ ଯାଇକିନା ଜାଣିଲ?
ହଁ।
ତାପରେ ଖୋଜାଖୋଜି କରିଛ ସବୁ?
ହଁ, ତାପରେ ଯାଇ ଖୋଜାଖୋଜି କଲାବେଳେ ସେ ମୋ ଛୋଟ ଭାଇଟା ତାପରେ ବାହାର କରିକି ଆଉ କହିଲା ମୋତେ, ଆଉ ତୁମେ ତ ଖାଲି କାମ ଧ୍ୟାନ ଦେଲ, ଆଉ କିଛି ଛୁଆ ଉପରେ କିଛି ଧ୍ୟାନ ନାହିଁ। ସବୁଦିନେ ଯାଆନ୍ ଆଜ୍ଞା, ଆମେ ହେଲେ କ'ଣ ଭାବିପାରିଲୁ କି? ସବୁଦିନେ କେଡ଼େ ଖୁସିରେ ଯାଆନ୍ତି, ଖୁସିରେ ଆସନ୍ତି ତିନି ଭାଇ ଭଉଣୀ।